ଉଦ୍ଘାଟିତ ହେଲା ଓଡିଶା ଆଦର୍ଶ ବିଦ୍ୟାଳୟ। ପୁରୀ ଜିଲ୍ଲା ନିମାପଡା ବ୍ଲକ ଅଧୀନ ଚଅଁରପଦାଠାରେ ଓଡିଶା ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। 6 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ବିଦ୍ୟାଳୟରେ ପାଞ୍ଚଟି classroom, computer lab, conference hall, library ଏବଂ ହଷ୍ଟେଲ ରୁମ୍ ଆଦି ନିର୍ମାଣ କରାଯାଇଛି। ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଏହି ଆଦର୍ଶ ବିଦ୍ୟାଳୟକୁ। ଏହି ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ଉତ୍ସବରେ ନିର୍ଦ୍ଦେଶକ ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗ୍ରାମ କିଶୋରୀ ମହାପାତ୍ର, ଅଧୀକ୍ଷଣ ଯନ୍ତ୍ରୀ ଅଜିତ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ବୋଷ ଏବଂ ଜିଲ୍ଲା ପରିଷଦ ରବୀନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଓଡିଶା ଆଦର୍ଶ ବିଦ୍ୟାଳୟ ନିମାପଡ଼ାର ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି ଗୃହ। ଲେଡ଼ିଜ୍ ହଷ୍ଟେଲ କାମ ଚାଲିଛି, ବଏଜ୍ ହଷ୍ଟେଲ କାମ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ସମଗ୍ର ଓଡ଼ିଶାରେ 315ଟା ଏକ ଜାଗାରେ ନିମାପଡ଼ା ଆଦର୍ଶ ବିଦ୍ୟାଳୟ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବ, ଏ ବିଶ୍ୱାସ ଭରସା ମୋର ଅଛି। ତେଣୁ ଆଜି ଅତ୍ୟନ୍ତ ଆନନ୍ଦ ଚିତ୍ତାକର୍ଷକ ମୁହୂର୍ତ୍ତରେ ଯେଉଁ ସ୍ୱାଧୀନତା ସଂଗ୍ରାମ ପୀଠ ଚଅଁରପଦାର ସେ ପୀଠରେ ଆଜି ଆଦର୍ଶ ବିଦ୍ୟାଳୟର ଶୁଭ ପ୍ରତିଷ୍ଠା ଅନୁଭବ ହେଇଛି।
ଭାଇନା, 315ଟି ଭିତରୁ କ'ଣ ସମସ୍ତ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି ନା ଆଉ କିଛି ରହିଛି?
ନାଇଁ, ସମସ୍ତ ବିଦ୍ୟାଳୟ ଗୁଡ଼ିକ କମ୍ପ୍ଲିଟ୍ ସରିଛି, ସେପରି ବାକି ନାହିଁ। ଗୋଟିଏ ବିଦ୍ୟାଳୟ କେବଳ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ କେବଳ ଅଛି, ବାକି ଆଉ ଆଇକନ୍ ବିଶ୍ୱବିଦ୍ୟାଳୟକୁ ଚାହିଁକିରି ସମସ୍ତ ବିଦ୍ୟାଳୟ ଗୁଡ଼ିକ ସରିଛି।
ଭାଇନା, ଆଉ ଗୋଟେ ମ୍ୟାଟ୍ରିକ୍
ଖାତା ଦେଖା ଆଜି ଆରମ୍ଭ ହେଇଛି। ଠିକ୍ ସମୟରେ ଖାତା ଦେଖା ସରିବ ଏବଂ କେତେ ଚଞ୍ଚଳ ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେଥିପାଇଁ ତ ସମସ୍ତ ପ୍ରୟାସ ଜାରି ଅଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।